ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଘର ଅଫିସ ନୁହେଁ ଭଙ୍ଗାଯିବ ଜବରଦଖଲ ଜମିରେ ହୋଇଥିବା କିଛି ଅସ୍ଥାୟୀ ନିର୍ମାଣ। ଆସନ୍ତାକାଲିର ଉଚ୍ଛେଦ ସମ୍ପର୍କରେ ସୂଚନା ଦେଇ ଏହା କହିଛନ୍ତି କେନ୍ଦୁଝର ଏଡିଏମ୍। ସେ ଦେଇଥିବା ସ୍ପଷ୍ଟୀକରଣ ଅନୁସାରେ 5 ଏକର ଜମିରେ ଜବରଦଖଲ ଉଚ୍ଛେଦ ଲାଗି କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେବେ ସନାଙ୍କ ଘର ଅଫିସ 1 ଏକର 20 ଡିସମିଲ ପରିମିତ ଭିନ୍ନ ଏକ ପ୍ଲଟରେ ରହିଛି। ଏହା ଉପରେ ହାଇକୋର୍ଟଙ୍କ ରହିତାଦେଶ ଥିବାରୁ ଏଠାରୁ ଉଚ୍ଛେଦ କରାଯିବ ନାହିଁ। ସେହିପରି ଏଠାରେ ନିର୍ମାଣ କରାଯାଇଥିବା ମନ୍ଦିର ନ ଭାଙ୍ଗିବାକୁ ମଧ୍ୟ କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ତେଣୁ 5 ଏକର ପରିମିତ ପ୍ଲଟରେ ଗାଈ ଗୋରୁ ଓ ଛେଳିଙ୍କ ପାଇଁ ନିର୍ମାଣ କରାଯାଇଥିବା କିଛି ଅସ୍ଥାୟୀ ଘରକୁ ହିଁ ଆସନ୍ତାକାଲି ଉଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ 8 ଜଣ ମାଜିଷ୍ଟ୍ରେଟଙ୍କ ସମେତ 25 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ କରାଯାଇଛି।
ନା, ଆମର ଦୁଇଟି ପ୍ଲଟ୍ ଅଛି। ଗୋଟେ ହେଉଛି 5 ଏକରର, ଗୋଟେ ହେଉଛି 1 ଏକର 20 ଡିସିମିଲ। ଯେଉଁ 1 ଏକର 20 ଡିସିମିଲ ଅଛି, ତା ଉପରେ ହାଇକୋର୍ଟର ଷ୍ଟେ ଅଛି ଏବଂ ସେଇ 1 ଏକର 20 ଡିସିମିଲ ଭିତରେ ତାଙ୍କର ଘର, ଅଫିସ, ଅନ୍ୟାନ୍ୟ ଜିନିଷ ଅଛି। ଗୋଟେ ଗାଈ ଆଉ ଛେଳି ଏମାନେ ରହିବା ପାଇଁ ଗୋଟେ ଟେମ୍ପୋରାରୀ ସେଡ଼୍ ସବୁ ଅଛି। ସେଇ ସେଡ଼୍ ଏବଂ କିଛି ଶ୍ରମିକମାନେ ମଧ୍ୟ ଅସ୍ଥାୟୀ ଭାବରେ ବସବାସ କରୁଛନ୍ତି ଋଣ ଘରେ। ସେଇ 5 ଏକର ଭିତରେ ଯେଉଁ ଯାଉଛି, ସେଗୁଡ଼ାକ ଉଚ୍ଛେଦ କରାଯିବ।